ଗିରି ତୋଳିଆ ନବ ଘନ କଂସାରୀ ହେ କୁଞ୍ଜ ବିହାରୀ।
ଗିରି ତୋଳିଆ ଘନ ବିହାରୀ ହେ କୁଞ୍ଜ ବିହାରୀ।
ସୁଦାମା ଦାରିଦ୍ରହର ଦୁଃଖ ଖଣ୍ଡନ।
ସୁଦାମା ଦାରିଦ୍ରର ନାରାୟଣ ହେ ସାରଙ୍ଗ ପାଣି।
ବ୍ରଜପାଳକ ପ୍ରଭୁ ତ୍ରିଭଙ୍ଗୀ ଟାଣି ହେ ସାରଙ୍ଗ ପାଣି କଳା କେଶବ।
ଆମେ ପଢ଼ିଥିଲେ inequality, equality, equity and justice. Inequality ଆମେ ପଢ଼ିଥିଲେ, inequality is the opposite of equality. It means someone has less than an equal share of something. ଆମେ ଅସମାନତାରୁ ସମାନତାକୁ ଯିବା। Equality is not perfect, but there are ways to ensure children reach their full potential. Justice. The definition of justice is a set of values and principles. Justice can be an ideal, a social goal, a process, a principle, or even just a state of mind. ଆମେ ସେକେଣ୍ଡ ସେସନରେ ପଢ଼ିଥିଲେ ଇନକ୍ଲୁସିଭ ଏଜୁକେସନ ବା ସମାବେଶୀ ଶିକ୍ଷା। Inclusive education means all children in the same classrooms, in the same schools. It means real learning opportunities for groups who have traditionally been excluded, not only children with disabilities, but speakers of minority languages too. Third ସେସନରେ ପଢ଼ିଥିଲେ ଡିସ୍କ୍ରିମିନେସନ ଭର୍ସେସ୍ ଇକ୍ୱିଟି ବା ସମତା ଭିତରେ ଭେଦଭାବ। Discrimination is the unfair or prejudicial treatment of people and groups based on characteristics such as race, gender, age or sexual orientation. ମୁଁ ନିଜକୁ ପରିବର୍ତ୍ତନ କରିବା ସହିତ ଅନ୍ୟକୁ କେମିତି ପରିବର୍ତ୍ତନ କରିବି, ସେ ଦିଗରେ ମୁଁ ସଚେତନ ରହିବି। ଯେକୌଣସି ଆକ୍ଟିଭିଟିରେ ହଉ, ମୁଁ ନିଜକୁ ସାମିଲ କରିବି। ଯେମିତି ଉଦାହରଣ ଦେଖିଥିଲେ ନିଶା ଓ
ଦିଆଯାଇଛି, ବାରିମଣ୍ଡଳ ଦିଆଯାଇଛି, ଭାରତର ପରମ୍ପରା ଦିଆଯାଇଛି, ଆଉ ତାପରେ ଓଡ଼ିଶାର ଆନ୍ଦୋଳନ।
ଓଡ଼ିଶାରେ ଗାନ୍ଧୀ ଯୁଗରେ ଓଡ଼ିଶାର ଅସହଯୋଗ ଆନ୍ଦୋଳନ।
ଯୋଉ
ଆଚ୍ଛା, ସେଇଗୁଟାକୁ ମୁଁ କାହିଁ କହୁଛି, ସଫ୍ଟ କପିରେ ଆମେ ଗୋଟେ ସେୟାର କରିଥିଲୁ ଆପଣଙ୍କୁ ବୋଧହୁଏ ହଉଛି ମ୍ୟାଡାମ ଗାନ୍ଧୀ ଯୁଗ କଥା ଓଡ଼ିଶା କହୁଛନ୍ତି, ଦିଟା ଅଲଗା ଅଲଗା ବିଷୟ ଥାଇପାରେ।
ନାଇଁ, ସେଇଟା ଠିକ ଅଛି। କେବଳ ସପ୍ତମ ଶ୍ରେଣୀ ଯୋଉଟା ବାରିମଣ୍ଡଳ, ସେଇଟା ସାର୍ ଚେଞ୍ଜ କରିଦେଲେ ପାରିବେଶିକ।
ନାଇଁ, ଶୁଣନ୍ତୁ, କିଛି ନାହିଁ, ଆମେ ବିଷୟଟାକୁ ଦେଇଛେ।
ନାଇଁ, ମାନେ ନାଇଁ, ମୁଁ କାଳେ କନଫ୍ୟୁଜ ହେବେ, ସେଟା କ୍ଲିୟର।
ନାଇଁ, ସେ ଆମେ ପ୍ରଥମ ହେଲା ପଢି ସାରିଲା ପରେ ଆପଣ ସେଇଠି ଫାଇଣ୍ଡ ଆଉଟ୍ କରିବେ ଜେଣ୍ଡର ବାୟସ କଣ ଅଛି। ଯେମିତି ଖାଲି ଏକ୍ଜାମ୍ପଲ ଥିଲେ ସ୍ୱାଧୀନତା ସଂଗ୍ରାମ ଖାଲି ପୁରୁଷମାନଙ୍କ ନାଁ ଥାବ, ବୁଝିଗଲା ତ? ଉଦାହରଣ ଦେଇଥିଲି। ସେମିତି କଣ ଜେଣ୍ଡର ବାୟସ ଅଛି ବାହାର କରିବେ ସେଇ ଚାପ୍ଟରରେ। ସେଇ ଯୋଉ ଜେଣ୍ଡର ବାୟସ ଅଛି, ତାକୁ ଆମେ କଣ ଇଣ୍ଟିଗ୍ରେସନ କଲେ ଜେଣ୍ଡର ବାୟସଟାକୁ ଏଠି ଆମେ ଉଠେଇ ପାରିବା, ବୁଝିପାରିଲେ?
ଜେଣ୍ଡର ବାୟସଟା ଶବ୍ଦରେ ଥାଇପାରେ, ଜେଣ୍ଡର ବାୟସଟା ଚିତ୍ରରେ ଥାଇପାରେ। ଜେଣ୍ଡର ବାୟସଟା ହଉଛି ମାନେ ଧରାଯାଉ ଗୋଟେ ଅର୍ଥ ବୁଝଉଥିବା ଗୋଟେ ବାୟସଟା ହଉଥିବ, ଆଉ ସେଥିରେ କେବଳ ଆପଣମାନେ ଜେଣ୍ଡର ବାୟସଟାକୁ ଦେଖିବେନି, କ୍ରସ୍ ସେକ୍ସନାଲ ମାନେ ଆନାଲିସିସ୍ କରିବେ। ତା ଅର୍ଥ ଆମେ ବିଭିନ୍ନ ଜାତି, ଆମେ କହୁଛୁ ଯେତେବେଳେ ଜେଣ୍ଡର କଥା କହୁଛୁ, ପ୍ରତ୍ୟେକ ଜାତି ଏବଂ ବର୍ଗରେ ମହିଳାଟିର ସ୍ଥିତି ଅଲଗା ଅଲଗା ବା ପୁରୁଷ ଜାତିର ସ୍ଥିତି ମଧ୍ୟ ଅଲଗା ଅଲଗା ହେଲା। ଆମେ ବୁଝିପାରୁଥିବା, ଯଦି ହିନ୍ଦୁ ଗୋଟେ ମହିଳା ନାରୀଟିଏ ଏବଂ ମୁସଲମାନ ନାରୀଟିଏ ମଧ୍ୟ, ନିହାତି ତାଙ୍କର ହଉଛି culturally they are very much different. ତେଣୁକରି ତାଙ୍କର ମହିଳାମାନଙ୍କ ସ୍ଥିତି ମଧ୍ୟ ହଉଛି ଅଲଗା ଅଲଗା କହୁଛନ୍ତି। କିମ୍ବା ହଉଛି ଯେତେବେଳେ ଆମେ କହୁଛୁ ଗୋଟେ ସାଧାରଣ ହଉଛି ମହିଳା ଏବଂ ଜଣେ ଭିନ୍ନକ୍ଷମ ମହିଳା, ତାର ଯୋଉ ଇସ୍ୟୁଜ ବା ସମସ୍ୟା ସାଧାରଣ ମହିଳାଟିର ଏବଂ ଧନିକ ବର୍ଗର ମହିଳା ଏବଂ ଗରିବ ଶ୍ରେଣୀର ମହିଳା, ଏମାନଙ୍କର ଯୋଉ ସମସ୍ୟାଟି ଭିନ୍ନ। ଯଦିଓ ସେମାନେ ମହିଳା, ମୌଳିକ ସମସ୍ୟା ଗୋଟେ ହେଇପାରେ, କିନ୍ତୁ ତାଙ୍କର ଯୋଉ ପରବର୍ତ୍ତୀ ମାନଙ୍କର ପରିସ୍ଥିତି ଅନୁସାରେ, ସମୟ ଅନୁସାରେ ସମସ୍ୟା ଗୁଡ଼ିକ ଭିନ୍ନ ହେଇପାରେ। ତେଣୁକରି ଏଠି ଯୋଉ ବହିରେ ଅଛି, ଯୋଉ ନିର୍ଦ୍ଦିଷ୍ଟ
ଆମେ ସମ୍ପୂର୍ଣ୍ଣ ବିଷୟଟି ପଢିଲା ପରେ ସମ୍ପୂର୍ଣ୍ଣ।
ସମସ୍ତେ ଶୁଣିବା। ଆଜ୍ଞା।
ସମ୍ପୂର୍ଣ୍ଣ ବିଷୟଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ କଲା ପରେ ଆମେ 13-14ଟି ପଏଣ୍ଟ ବାଛିଛୁ। ସେଗୁଡ଼ିକ ପ୍ରଥମଟି ହେଲା ରାଷ୍ଟ୍ରରେ ପୁରୁଷାନୁକ୍ରମେ। ଗୋଟେ ଲେଖା ହେଇଛି ପୁରୁଷାନୁକ୍ରମେ। ତେଣୁକରି ଆମେ ରାଷ୍ଟ୍ରରେ ପୁରୁଷାନୁକ୍ରମେ କାହିଁ ଲେଖିବା? ଆମେ ତାକୁ କହିଲୁ ରାଷ୍ଟ୍ରରେ ପିଢି ପରେ ପିଢି ବା ବଂଶଗତ ଭାବରେ କରିପାରିବା। ତେଣୁକରି ପୁରୁଷାନୁକ୍ରମ ଜେଣ୍ଡର ବି କରିପାରିବା। ତାପରେ ଆଉ ଗୋଟେ ପଏଣ୍ଟ ଥିଲା, ଭାରତର ସମସ୍ତ କାର୍ଯ୍ୟରେ ବରିଷ୍ଠତମ ସଦସ୍ୟ ନିଷ୍ପତ୍ତି ନେଇଥାନ୍ତି। ଯେତେବେଳେ ବରିଷ୍ଠତମ କହୁଛନ୍ତି, ଆମେ ଗୋଟେ ବାୟସ ହେଇଗଲେ। ଆମେ କେବଳ ବରିଷ୍ଠ ଲୋକଙ୍କୁ ବୁଝେଇଲେ, ଘରେ ଛୋଟ ପିଲାମାନଙ୍କୁ ଆମେ ଇଗ୍ନୋର କଲେ, ଯୋଉମାନେ ବରିଷ୍ଠ ନୁହଁ ତାକୁ ଇଗ୍ନୋର କଲେ। ତେଣୁ ଗୋଟେ ଜେଣ୍ଡର ବାୟସ ରହିଲା। ଆମେ ଦେଖିବା ପରିବାରର ସମସ୍ତ କାର୍ଯ୍ୟରେ ସମସ୍ତ ସଦସ୍ୟ ମିଳିତ ଭାବରେ ନିଷ୍ପତ୍ତି ନେଇଥାନ୍ତି। କଥାରେ ଅଛି, ବଡ ଥିଲେ ପଚାରି, ସାନ ଥିଲେ ବିଚାରି। ତ ସେଇ ମଧ୍ୟରେ ଯିବା। ତୃତୀୟ ପଏଣ୍ଟ ହେଲା, ଭାରତରେ ସାଧାରଣତଃ ପିତୃବଂଶୀୟ ଯୌଥ ପରିବାର ଗଠିତ ହୋଇଥାଏ। ଆଜ୍ଞା, ସେଟା ହବନି। ଆମେ କହିବା ଭାରତରେ ସାଧାରଣତଃ ପିତୃ ମାତୃ ମିଳିତ କାର୍ଯ୍ୟ ଯୌଥ ପରିବାର, କାହିଁକିନା ପିତା ଅଛନ୍ତି, ମାତା ଅଛନ୍ତି, ମିଳିତ ଯୌଥ ପରିବାର ଆମେ ସୃଷ୍ଟି କରିପାରିବା। ଚତୁର୍ଥରେ କୁହାଗଲା, ଗୋଟେ ପଏଣ୍ଟ ଆମେ ବାଛିଲୁ, ସନ୍ତାନ ମାନଙ୍କ ସାଥୀ ଖୋଜିବାରେ ପିତା ମାତାଙ୍କର ନୈତିକ କର୍ତ୍ତବ୍ୟ ଓ ସେମାନଙ୍କର ପସନ୍ଦକୁ ଗ୍ରହଣ କରିବା ସମସ୍ତ ସନ୍ତାନଙ୍କର ନୈତିକ କର୍ତ୍ତବ୍ୟ। ପିତାମାତା ଯୋଉ ଝିଅକୁ ବାଛୁଥିଲେ, ମୁଁ ତାକୁ ମୋର ବାହା ହେଉଥିଲି। ଏଠି ଗୋଟେ ଆସାଇନମେଣ୍ଟ, ପିତା ମାତାଙ୍କର ଆସାଇନମେଣ୍ଟଟା, କର୍ତ୍ତବ୍ୟଟାକୁ ପିଲା ଉପରେ ଲଦି ଦିଆଯାଉଥିଲା। ପିଲାଙ୍କର ପସନ୍ଦକୁ ବୁଝା ହଉଥିଲା, ପିଲାଙ୍କର ପସନ୍ଦ ନାପସନ୍ଦକୁ ବିଚାର ନେଇଯାଉଥିଲା। ତେଣୁ ଏଇଟା ଗୋଟେ ବାୟସ ରହିଲା। ଆମେ କହିବା ପିତାମାତା ପିଲାଙ୍କର ମିଳିତ ପସନ୍ଦରେ, ପିତାମାତା ପସନ୍ଦ କରନ୍ତୁ, ପିଲାଙ୍କୁ ପସନ୍ଦ କରନ୍ତୁ, ପିଲାଙ୍କର ମିଳିତ ପସନ୍ଦ କରୁଛି, ତାହେଲେ ତାକୁ ସେମାନେ ବାଛି ପାରିବେ। ଆମର
ଏଇଠି ଟିକେ ସେ ଯୋଉ କଣ
ମାନବ ସମ୍ବଳ ମାନେ
କାହାର ଥାଏ ଯୋଉଟା ଦେଖାଇ କାହାର ଥାଏ?
ମାନବ ସମ୍ବଳ।
ମାନବ ସମ୍ବଳ ମାନବର ଥାଏ। ମାନବ ସମ୍ବଳ, ମାନବ ସମ୍ବଳକୁ ନେଇକି ଆପଣ କହୁଛନ୍ତି, ମାନବର ହିଁ ଥାଏ ନାହିଁ କଣ ଅଛି?
ସେ ମାନବ ସମ୍ବଳର
ସମ୍ବଳ କିଏ? ମାନବ।
ମାନବ।
ତାର ଅଛି, ପାର୍ଥକ୍ୟଟା ଅଛି।
ପାର୍ଥକ୍ୟ ଅଛି, କିନ୍ତୁ ଏଥିରେ ବାଇଶ କୋଟି କରାଗଲା।
ସେଇଠି ଏଇ ଶବ୍ଦଟା।
ଗୋଟେ ଆପଣ ଯୋଉ କହୁଛନ୍ତି ଜିନିଷଟା ଅସ୍ପଷ୍ଟ ହଉଛି। ମାନବର ମାନେ ଏଠି ପୁରା ମାନେ ମେଲ ମାନବ ମାନେ
ତାରି ଭିତରେ, ତା ଭିତରେ ମାନବର ପୁରୁଷ ସ୍ତ୍ରୀ ଆସୁଛି, ପୁରୁଷ ଆସୁଛି, ସ୍ତ୍ରୀ ଆସୁଛି।
ମାନବ ସମ୍ବଳ କହିଲେ ପୁରୁଷକୁ ବୁଝେଇବନି।
ଟିକେ ଶୁଣନ୍ତୁ।
ମନୁଷ୍ୟ ଜାତିର ମାନବ କହିଲେ ପୁରୁଷ male।
Both male and female.
ଆଜ୍ଞା, ଆମେ ଆମର ଓହୋ, ଆମେ ଆମର ଯାହା ଜାଣିଛୁ ପ୍ରେଜେଣ୍ଟ କରି ସାରୁ। ଆପଣଙ୍କ ଉପରକୁ ଫୋପାଡ଼ିଲା ପରେ ଆପଣ
ଆପଣ କିଏ ଆଗ କହୁଥିଲେ ଆମେ ଫିଙ୍ଗିଲୁ, ତମେ କହ।
ନାଇଁ, ଆମେ କଣ ଆପଣ କହିବା ପାଇଁ।
ନା, ସେ ଭାଡ଼ିଟାକୁ ଆଉ ଥରେ, ଆଉ ଥରେ, ଆଉ
ହଁ, ଭଲ ଭାବରେ ଶୁଣନ୍ତୁ।
ମାନବ ସମ୍ବଳରେ ଶିକ୍ଷାଗତ ଯୋଗ୍ୟତା, ବୟସ, ଲିଙ୍ଗଗତ ଭେଦଭାବ ରହିଥାଏ। ଏଠି କୋଉଠି ଜେଣ୍ଡର ଇକ୍ୱାଲିଟି?
କାହିଁକି ପଚାରୁଛନ୍ତି? ଆପଣ କହିଥିବେ।
ଆପଣ ଫୋପାଡୁଛନ୍ତି, ଏଇଟା ଜାଣିଛନ୍ତି।
ପିଲାଟା ଟିକେ
ଶୁଣନ୍ତୁ।
ଏଇଟା ମୋର ଭୁଲ ଲେଖା ଅଛି।
ପ୍ରଥମତଃ ଆମର ଲେଖା ହେଇଥିଲା ସେ ବିଷୟରେ ଖିଲାଫତ ଆନ୍ଦୋଳନ। ସେ ପ୍ରଥମତଃ ମୁସଲମାନ ସମ୍ପ୍ରଦାୟରେ ଲିଙ୍ଗଗତ ଅସମାନତା ଦେଖିବାକୁ ମିଳିଥାଏ, ଯେପରିକି ଖଲିଫାଙ୍କ ନାଁରେ ଖିଲାଫତ ଆନ୍ଦୋଳନ, ଜଣେ ପୁରୁଷ ସେ ଥିଲେ। ତେବେ ସେ ଆନ୍ଦୋଳନରେ ବି ଦି ଜଣ ମୁଖ୍ୟ ପୁରୋଧା ଥିଲେ, ଯିଏକି ଦିଟା ପୁଅ ଥିଲେ। ନାରୀମାନଙ୍କୁ କୌଣସି ତାଙ୍କ ସ୍ଥାନ ଦିଆଯାଇନି। ସେ କିଏ ନା ଶୌକତ ଅଲି ଖାଁ ଆଉ ଜଣେ ହଉଛନ୍ତି ମହମ୍ମଦ ଅଲି ଖାଁ। ଦି ଜଣ ତାଙ୍କ ନେତୃତ୍ୱ କୌଣସି ନାରୀମାନଙ୍କୁ ସୁଯୋଗ ଦିଆଯାଇନି। ତାପରେ ଲେଖା ହେଇଛି, କୌଣସି ନାରୀମାନେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ
ସେ ଫାଷ୍ଟ ସଲ୍ୟୁସନଟା କହିଦଉନାହାନ୍ତି।
ତାହେଲେ ମୁସଲମାନ ଘରେ ଏବେ ସେ ଯୋଉ ପରଦା ପ୍ରଥାଟା ରହିନଥାନ୍ତା।
ନାଇଁ, ସେଇଟା ତ ଅଲଗା କଥା। ଆମେ କ୍ଲାସରେ ଏଇ କଥାଟି କଲା ବେଳେ ପିଲାଙ୍କ ମୁଣ୍ଡରେ କେମିତି ପୁରେଇବା, ଆମ କାମ ହଉଛି ସେଟା। That is the solution. ଆମର ଲକ୍ଷ୍ୟ ହଉଛି କଣ ନା ପିଲା ଏଇ ଲର୍ଣ୍ଣିଂ ଆଉଟକମ୍ ହାସଲ କରିବ। ସେଠି ଯେ ସେଇ ଇତିହାସର ଉଦାହରଣ ଦେଲେ ପିଲା ହାସଲ କରିବ, ତା ମାନେ କିଛି ନାହିଁ। ତେଣୁ ଆମେ ବର୍ତ୍ତମାନ ହାଉସ କହୁ କଣ ଅଛି, ଗୋଟେ ସପ୍ଲିମେଣ୍ଟ କରିବା ତାଙ୍କୁ। ତାପରେ ତା ସ୍ତ୍ରୀ ଆସିଲେ ତାକୁ ଫ୍ରିଡମ ଦଉଥିବ, ନହେଲେ ଯଦି ସିଏ ସବୁ ଟାଣୁଥିବେ, ହେ ପଇସା ଗୁଡ଼ା ଖର୍ଚ୍ଚ କରିଦଉଛୁ, ଅମୁକ କରୁଛୁ, ଅମୁକ କରୁଛୁ। ତେଣୁ ଇଣ୍ଟରନାଲି ମଧ୍ୟ ନାରୀର ଭୂମିକାଟା ରହୁଛି। ଗୋଟେ ପୁରୁଷ ଯାଇକି ଆନ୍ଦୋଳନ କରିପାରିବନି, କାଲି ଫାଶୀ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। ମୋ ଗାଁରେ ଗୋଟେ ଗଣ୍ଡଗୋଳ ହଉଥିଲା, ମୁଁ ଶୁଣିଛି 81 ମସିହାରେ। ବାପା ଆମର ନେତା, ୟେସ୍।
କିନ୍ତୁ ପୁରୁଷମାନେ କିଛି କିନ୍ତୁ ପୁରୁଷମାନଙ୍କ ନାଁଟା ରହୁଥିଲା, କିନ୍ତୁ ଆକ୍ଚୁଆଲି ଅପରାଧ ହଉଛି ନାରୀମାନଙ୍କର।
ହଁ, ତେଣୁ ସେଇଠି ପୁରୁଷ ବାୟସ ହେଲା।
ଆଜି ସୁଦ୍ଧା ବି ସାର୍ ଅଛି। ମତେ ଯଦି ପଚାରଟା କାହା ପୁଅ, ମୋ ବା ନା କହିଥିବେ, ମୋ ମା ନା କେହି କୁହନ୍ତି।
ଏଇଟା ଗୋଟେ ଚଳି ଆସିଛି। ମା କହିଲେ ଚିହ୍ନିବେନି, ଜାଣିବେନି।
ନାଇଁ
ସାର୍, ଯୋଉ ଆପଣଙ୍କ ମାମୁଁ ଘର ଗାଁରେ ଯୋଉ
ହଁ, ବାସ୍, ବାସ୍, ସେଇ କଥାଟା।
ଆମକୁ ପୁଅ ଆସିଛି।
କେବଳ ମାମୁଁ ଘର ଗାଁ।
ମାମୁଁ ଘର ଗାଁ।
କେବଳ।
ଇଣ୍ଡିଆର ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ। କଣ କମ କଥା? ଗୋଟେ ସ୍ତ୍ରୀ ଲୋକଟେ ଓଡ଼ିଶାର, ସେ ଯିବ ହଉଛି ଡ୍ରାଫ୍ଟିଂ ଯୋଉ କନଷ୍ଟିଟ୍ୟୁସନ କିପରି ତିଆରି ହବ, ସେଇଥିରେ ସେ ଲେଖା ଦେଇଥିଲେ। ନିଜ 13 ଜଣ ଯୋଉ ମହିଳା ଥିଲେ ଭାରତର, ସରୋଜିନୀ ନାଇଡୁଠୁ ଆରମ୍ଭ କରି ସେଠି ସରଳା ଦେବୀ ବାଗ୍ମୀ ଥିଲେ। କିନ୍ତୁ ଆପଣମାନେ ଆମେମାନେ ଜାଣି ବି ନଥିବୁ ଯେ ଏଇ ଯୋଉ କନଷ୍ଟିଟ୍ୟୁସନ ହଉଛି ଯେତେବେଳେ ତାଙ୍କର ଏଡ଼େ ବଡ ଭୂମିକା ଅଛି।
ମ୍ୟାଡାମ ଯୋଉଟା କହିଲେ, ନବମ ଶ୍ରେଣୀ ଇତିହାସ ଭୂଗୋଳ ଯିଏ ଇତିହାସ ଯିଏ ପଢଉଥିବେ, ରାଜନୀତି ବିଜ୍ଞାନରେ ତ କାହିଁ ସେଟା ନାହିଁ। ସମ୍ବିଧାନ ଲେଖା ହେଇଛି, ପାଞ୍ଚ ଜଣ ଥିଲେ, ତାଙ୍କ ନାଁ ଲେଖା ହେଇଛି।
ଯେତେବେଳେ ସମ୍ବିଧାନ କଥା ଆମେ କହୁଛୁ, ସମ୍ବିଧାନ କଥାରେ କିଛି କେବେ ବି ଆମର ହେଲା।
ନାହିଁ ସେଠି।
ଆଉ ଆପଣମାନେ ଯୋଉ ମ୍ୟାଡାମ ଯୋଉ କହିଲେ, ଏଠି ହଉଛି କୁନ୍ତଳା କୁମାରୀ ସାବତ ଆଉ କୁମାରୀ ସାବତ ଏବଂ ରମାଦେବୀକୁ କିଏ ଚିହ୍ନିଥିବେ କହିଲେ? ଯେହେତୁ ପାଠ୍ୟ ପୁସ୍ତକରେ ନାହିଁ, ତେଣୁକରି ଆପଣ ଛବି ଯେତେ ରାସ୍ତାରେ ଦେଖେଇଲେ ବି ସେମାନେ ଚିହ୍ନିବେନି। ପିଲାଟି ଯାହା ଛୁଆ
ମଧ୍ୟ କରନ୍ତି, ଅନେକ ବ୍ୟବସାୟ ବାଣିଜ୍ୟ କରିଥାନ୍ତି। ଏଠି ଆମେ ପୁରୁଷମାନଙ୍କ ବିଷୟରେ କିଛି ଦେଇନାହିଁ ଏ ସେଣ୍ଟେନ୍ସରେ।
ଗୋଟେ ଦେବା ତାଳି ମାଡ଼।
ପୁରା ଯଦି କରିବା, ଖାଲି ସ୍ତ୍ରୀମାନଙ୍କ ବିଷୟ ଦେଇଛନ୍ତି କି ସେମାନେ ଅଧିକ ପରିଶ୍ରମୀ, ଚାଷ କାମ ସହିତ ଘର କାମ କରନ୍ତି ଓ ବ୍ୟବସାୟ ବାଣିଜ୍ୟ ମଧ୍ୟ କରନ୍ତି। ତିନିଟା।
Very good.
I don't know, ଆପଣ ମାନେ ଭାବିବେ କି ନା ଏଇଟା ଜେଣ୍ଡର ବାୟସ। ସାର୍ ଖାଉନି।
Good, good, good.
ହରିଣ।
Yes, ବାଘର ସ୍ତ୍ରୀ ବାଘୁଣୀ ତ।
ଯଦି ଖାଲି ବାଘ ରହିଲେ ମାନେ ଟୋଟାଲି 500 100 ବର୍ଷ ପରେ ସେ ଜଙ୍ଗଲରେ ଆଉ କେହି ନାହାନ୍ତି।
ମାନେ
ସେ ଜଙ୍ଗଲରେ ଆଉ 20 ବର୍ଷ ପରେ ଆଉ କେହି ନଥିବେ, ଆଉ କଣ ଖାଲି ଗଛ ଥବ ଆଉ କଣ।
Very good, very good. ନାଇଁ, ପିଲାମାନେ ସେଇ କନସେପ୍ଟ ଆସିବ ନା।
ଆମେ ଏବେ ଆଗରୁ ପୁରୁଣା ଟଙ୍କା।
ଧନ୍ୟବାଦ।
20 ମିନିଟରେ ସେଟା ଖାଲି ବାଘ ରହିବ।
ପ୍ରଭୁ ହେ ବ୍ରହ୍ମ ଜ୍ୟୋତି, ପ୍ରଭୁ ହେ ବ୍ରହ୍ମ ଜ୍ୟୋତି, ନୀଳ ଧବଳ ମୂରତି ଅଟେ ତୁମର, ଗଙ୍ଗା ଯମୁନା ମିଶିଲେ ଧର ଆକାର, ଅକାର ସକାରରେ ଖେଳୁଛ ଗୁପତରେ, ଅକାର ସକାରରେ ଖେଳୁଛ ଗୁପତରେ, ସଂସାରେ ରଖିଅଛ ତୁମରି କୀର୍ତ୍ତି, ଦେଖା ଦେଇ ଚାଲିଗଲ ଶୂନ୍ୟ ମୂରତି, ପ୍ରଭୁ ହେ ବ୍ରହ୍ମ ଜ୍ୟୋତି, ପ୍ରଭୁ ହେ ବ୍ରହ୍ମ ଜ୍ୟୋତି। କାୟା ଅଟଇ ମୋହର ଘର ମନ୍ଦିର, ଏହି ମନ୍ଦିରରେ ବିଜେ ତିନି ଠାକୁର, 60 ପଉଟି ଖାଇ 1200 ପବନ ହାଇ, 60 ପଉଟି ଖାଇ 1200 ପବନ ହାଇ, ଓଲଟ ପାଲଟ ହୋଇ ଖେଳୁଛି ନୀତି, ଦେଖା ଦେଇ ଚାଲିଗଲା ଶୂନ୍ୟ ମୂରତି, ପ୍ରଭୁ ହେ ବ୍ରହ୍ମ ଜ୍ୟୋତି, ପ୍ରଭୁ ହେ ବ୍ରହ୍ମ ଜ୍ୟୋତି, ପ୍ରଭୁ ହେ ବ୍ରହ୍ମ ଜ୍ୟୋତି।
କରୁଛନ୍ତି।
ନାଇଁ, କରିବେ 6 ମାସ ମଧ୍ୟରେ
ହୋଇଛନ୍ତି।
ତା ସହିତ ବାହାଘର ହେବ। ସେଇ ବିବାହ ବଦଳରେ ତାର ବାପା ଜମିର ମାଲିକାନା ହାସଲ କରିଛନ୍ତି, ତେଣୁ ତା ବାପା ବର୍ତ୍ତମାନ ଜମିଟା ପାଇବାକୁ ଯାଉଛି।
ଯେହେତୁ ବିବାହ ପାଇଁ ରାଜି ହେଇଛନ୍ତି, ଜମିଟା ତାଙ୍କୁ ଦିଆଯାଉଛି।
କ୍ଲିୟର? ଏକ୍ସପ୍ଲୋଇଟ ହେଲା ତାକୁ। ସେଇଠି ଆପଣଙ୍କର ଭୂମିକା କଣ ରହିବ ସେ
ଏଠି ପ୍ରଥମ ବାଲ୍ୟ ବିବାହ ହଉଛି। ପୁଣି ବାଲ୍ୟ ବିବାହ କରାଯାଉଛି କାହା ସହିତ? ଜଣେ ମାନସିକ ଅନଗ୍ରସର ଦିବ୍ୟାଙ୍ଗଙ୍କ ସହିତ। ସେଟା ଆହୁରି
ନାଇଁ, ତା ଇଚ୍ଛା ବିରୁଦ୍ଧରେ।
ଇଚ୍ଛା ବିରୁଦ୍ଧରେ।
ଇଚ୍ଛା ବିରୁଦ୍ଧରେ। ସେ ଇଚ୍ଛା କରି ମାନସିକ ବାହା ହେଇପାରିବ, ଇଚ୍ଛା ପ୍ରତି ନାହିଁ।
ନା, ଇଚ୍ଛା କଲେ ବି ସେ ବିବାହ
ଏଁ? ବାପା ମା ପରା ରାଜି ହେଇଯାଇଛନ୍ତି ଜମି ପାଇବେ ବୋଲି।
କୁନି ଝିଅ ମୋର ରୁଷେନି ମାଲ, କହୁଛି ତତେ, କଳ୍ପ ବୃକ୍ଷ ପରି ହୋଇବୁ, ଦୁଃଖ ସହିବୁ କେତେ। ଜୀବନେ ଆସିବ ଚିରେ କେତେ ଝଡ଼ ଯେ ଝଞ୍ଜା, ଭବିଷ୍ୟ ପାଇଁ କି କର୍ତ୍ତବ୍ୟ ତୋର ହୋଇଛି ଖଞ୍ଜା। ନିନ୍ଦା ଅପନିନ୍ଦା ଶୁଣିବୁ, ଭାଗି ହୋଇଛି ଲେଖା, ତଥାପି ହାରି ତୁ ଯିବୁନି, ଏ ବାଣୀ ମନେ ରଖିଥା। କେତେ ଶାଗୁଣା ଛଞ୍ଚାଣ ଉଡ଼ିବେ ଆକାଶେ ତୋର, ବୀରାଙ୍ଗନା ସାଜି ଝିଅ ଲୋ କରିବୁ ଯେ ସଂହାର।
ଶାଶୁ ଘରେ ଯାଇ ସଭିଙ୍କ ସେବା କରିବୁ ତୁହି, ତଥାପି ଲୋ ନିନ୍ଦା ମିଳିବ, କର୍ମେ ଲେଖିଛି ବିହି। ବିଧାତା ତୋତେ ଲୋ ଗଢ଼ିଛି ଅଷ୍ଟଭୁଜା ବନାଇ, ଶକ୍ତି ସ୍ୱରୂପିଣୀ ତୁହି ଲୋ, ତୋ ପରି କିଏ ଯେ ନାହିଁ। ସ୍ୱାମୀ ସ୍ନେହ ଦେଲେ ଜାଣିବୁ ଭାଗ୍ୟବତୀ ଯେ ତୁହି, ଆଉ କାହା ନିନ୍ଦା ବାଣୀ ଲୋ ତୁହି ଶୁଣିବୁ ନାହିଁ। ଲାଜ କୁଳି ଲତା ପରିଲୋ କେବେ ହୋଇବୁ ନାହିଁ, କଣ୍ଟାକୁ କଣ୍ଟାରେ କାଢିବୁ, ସତ୍ୟରେ ଚାଲିବୁ ତୁହି। ମାଟିକୁ କହିବୁନି ଫାଟିଯା ମା ସୀତାଙ୍କ ପରି, ଦେବକୀ ପରି ହୋଇବୁ ଅଷ୍ଟପୁତ୍ର ଜନମ କରି। ମହିଷା ମର୍ଦିନୀ ହେବୁଲୋ ଦାନବ ସଂହାର କରି, ମା ଲକ୍ଷ୍ମୀ ପରି ତୁହିଲୋ ଦେବୁ ଯେ ଭଣ୍ଡାର ଭରି। ନାରୀ ହେଲେ ସ୍ୱାଧୀନତା ଲୋ ଦେଶେ ଉନ୍ନତି ହେବ, ଦେଶ ପ୍ରଗତିରେ ନାରୀର ସଦା ହସ୍ତ ରହିବ। ନାରୀ ହେଲେ ଲୋ ପାଠୋଇ ନିରକ୍ଷର ରହିବେ ନାହିଁ, ସଭିଏଁ ସାକ୍ଷର ହୋଇବେ, ଦେଶ ଯିବ ଆଗେଇ। ନାରୀକୁ ଯେ ସମ୍ମାନ ଦିଏନି ତାର ହୁଏ ପତନ, ଯୁଗେ ଯୁଗେ ନିନ୍ଦା ପାଏଲୋ ଶୁଣୁଥା ଦେଇ ଯେ ମନ। ନିଜକୁ ଅସୁରକ୍ଷିତ କେବେ ଲୋ ତୁ ଭାବିବୁ ନାହିଁ, ନାରୀ ସ୍ୱାଧୀନତା ପାଇଲୋ ସ୍ୱର ଉଠାଅ ତୁହି। ନାରୀ ସ୍ୱାଧୀନତା ପାଇଲୋ ସ୍ୱର ଉଠାଅ ତୁହି।
ଗୋଟାଏ ଜାଗାକୁ ପଳେଇବା, ଗୋଟେ ଫଟୋ ଉଠେଇଦେବା, ଫଟୋ ଆଉ ଏମିତି କିଛି କରିବା।
ବର୍ତ୍ତମାନ ବାରଙ୍ଗ ବ୍ଲକ ଚାରି ଜଣ ଯାକ ଆସନ୍ତୁ। ଏଇଠି ଏଇଠି ଛିଡ଼ା ହୁଅନ୍ତୁ।
ଏଇଠି ଠିଆ ହେଇଯାଉ ଚାରି ଜଣ।
ଏପଟେ ଜଣେ, ଏପଟେ ଜଣେ, ସାର୍ ଯେମିତି ଦେଖାଯିବେ। ଫଟୋ ଟିକେ ଉଠାନ୍ତୁ ପଛରେ ରହିକି ଆପଣ।
ଏପଟକୁ ଦି ଜଣ, ସେପଟକୁ ଦି ଜଣ, ସେପଟକୁ
ଦି ଜଣ ଇଆଡ଼େ ସାର୍ ଆସୁନାହାନ୍ତି ପାଖକୁ।
ହଁ, ଓକେ, thank you.
Banki block ଆସନ୍ତୁ।
ସୋମନାଥ ଫଟୋଟା ମାରିଦେ।
ମୁଁ ଅଛି, ଟିକେ ଟିକେ ନେଇ ଆସେ।
ଆଗକୁ ଆସୁନି।
ସ୍କୁଲ ନାଁ ଲେଖା ହେଇନି। ଆମ
ଦେନ୍ ଫଟୋରେ ନା ଅଛି ନା ତିନି ତିନି ଛିଡ଼ା ହୁଅନ୍ତୁ।
ଦିଦି।
ଏ ସାର୍ଟିଫିକେଟଟା ବଢ଼ିଆ ହେଇଛି। ଏ ସାର୍ଟିଫିକେଟଟା ବଢ଼ିଆ ହେଇଛି, ୟାକୁ ଲାମିନେସନ୍ କରିଦେବି। ବଢ଼ିଆ ହେଇଛି ରେ, ପୁରା ଏକଦମ ମୋଟା। 5Tର ନେଇନି, ନେବା ଆଉ 5T ଚ୍ୟାନେଲଟା।
ପ୍ରତ୍ୟେକ ବ୍ଲକ ୟଙ୍ଗ ପିଲାଙ୍କ। ସରିଗଲା ସବୁ। ଆମେ ସେଇଠି ଯିବୁ ଉଠିବା।
ବସୁନାହାନ୍ତି।
କିନ୍ତୁ ଆମେ ବି ଛାତ୍ର। କାହିଁ କହିଲେ, ଏଇ 4 ଦିନ ତଳେ ମତେ ଜଣେ ବିଶିଷ୍ଟ ଲୋକ ହଠାତ୍ ମତେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ମୋର ବନ୍ଧୁ କୃଷ୍ଣବାବୁ। ତାଙ୍କ ବୟସ କେତେ ହବ? ବୈଜ୍ଞାନିକ ଏବଂ ଜଣେ
ଉଚ୍ଚକୋଟୀର ଗବେଷକ। ସେ ଆଗରୁ ଥିଲେ, ନାଲକୋର ଥିଲେ, ଜଣେ ହେଡ୍ ଥିଲେ। ତାପରେ ଆମର ଯେଉଁ ଅଛି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ସେ ଅଛନ୍ତି।
Joint trustee.
Joint trustee ଅଛନ୍ତି ଏବଂ ଜଣେ ଆମକୁ ଆସିଥିଲେ ଜଣେ ବିଶିଷ୍ଟ ବୈଜ୍ଞାନିକ that can't because he uttered one person ମାନେ who is really my teacher in college days. ମୁଁ ସେଥିପାଇଁ ଏଇଟା କହିଲି ସାର୍, ମାନେ ସାର୍ଙ୍କୁ ଖାଲି ସାର୍ ଟିକେ ଜଣେଇବେ। When I entered into class, ମାନେ ଟିଚରସିପ୍, ସେଣ୍ଟ୍ରାଲ ଚାକିରି ଆରମ୍ଭ କଲି, 10-15 ଦିନ ପରେ ଫିଲ୍ କଲି। 10-15 ଦିନ ଫିଲ୍ କରିପାରିନଥିଲି। ତାପରେ ଅନ୍ୟ ଚାକିରି ବାକିରି କରିଥିଲି, ତେଣୁ ମାନେ ଲାଇଭଲିହୁଡ୍ ମେଣ୍ଟେନ୍ କରିପାରୁଥିଲି। ମୁଁ ତେଣୁ ଭାବିଲି, 10 ଦିନ ଫିଲ୍ କଲି, I felt starting I may, କାହିଁକିନା ଯେଉଁ ବହି ପଢ଼ିଲି, ଆରେ ଏଇ ବହି ତ ମୁଁ ପଢ଼ିନଥିଲି। ମୁଁ ଇଏ ବହି ନ ପଢ଼ିକିରି ବହିରେ ଏତେ ଜ୍ଞାନ ଅଛି।